କୁମାର ପୂର୍ଣ୍ଣିମା ପରଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ଲାଗିବ ବ୍ରତଧାରୀଙ୍କର ଭିଡ଼। ହେଲେ ତା ପୂର୍ବରୁ ରାଜ୍ୟ ସରକାରଙ୍କର ରାଇଦାମୋଦର ଯୋଜନା ନେଇ ପ୍ରଶ୍ନ ଉଠିଛି। କାହିଁକି ନା ଅନଲାଇନ୍ ଆବେଦନର କଣ୍ଟ ପୁରିନି, ମାତ୍ର ଆଉ ଖୋଲୁନି ୱେବସାଇଟ୍। 20 ତାରିଖ ଯାଏଁ ଆବେଦନର ଶେଷ ତାରିଖ ଥିବାବେଳେ 3000 ପଞ୍ଜୀକରଣ ସରିଥିବା ପରେ 10 ତାରିଖରୁ ଆଉ ୱେବସାଇଟ୍ ଖୋଲୁନଥିବାର ଅଭିଯୋଗ କରିଛନ୍ତି ପଞ୍ଜୀକରଣରୁ ବଞ୍ଚିତ ଶ୍ରଦ୍ଧାଳୁ। ବାଲେଶ୍ୱର ଏବଂ ଖୋର୍ଦ୍ଧା ବାଲୁଗାଁରୁ ଦେଖିବା ଏ ରିପୋର୍ଟ। ଶ୍ରଦ୍ଧାଳୁଙ୍କୁ ନିରାଶ କରୁଛି ରାଇଦାମୋଦର ଯୋଜନା। ଆବଣ୍ଟନର କଣ୍ଟ ପୂରିବା ପୂର୍ବରୁ ଖୋଲୁନି ୱେବସାଇଟ୍। ଆବେଦନ କରିବାକୁ ଯାଇ ଦହଗଞ୍ଜ ଶ୍ରଦ୍ଧାଳୁ। କୁମାର ପୂର୍ଣ୍ଣିମା ପରଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବାକୁ ଥିବାବେଳେ ଆରମ୍ଭରୁ ବ୍ରତଧାରୀଙ୍କ ଭିତରେ ଦେଖାଦେଲାଣି ଅସନ୍ତୋଷ। କାହିଁକିନା ରାଜ୍ୟ ସରକାର ଅନଲାଇନ୍ ମାଧ୍ୟମରେ ଆବେଦନର ସୁବିଧା କରିଥିବା ବେଳେ 20 ତାରିଖ ଯାଏଁ ଆବେଦନର ସୀମା ଧାର୍ଯ୍ୟ ହୋଇଥିଲା। ମାତ୍ର 10 ତାରିଖ ପରଠାରୁ ଆଉ ଖୋଲୁନି ସାଇଟ୍। ଶ୍ରଦ୍ଧାଳୁମାନେ ପଞ୍ଜୀକରଣ କରିବାକୁ ଯାଇ ନିରାଶ ହୋଇ ଫେରୁଥିବାର ଅଭିଯୋଗ ହେଉଛି। ଏ ହେଉଛନ୍ତି ବାଲେଶ୍ୱରର ମନ୍ମଥ ମିଶ୍ର। ମାଙ୍କର ନାଁ ପଞ୍ଜୀକରଣ ପାଇଁ ଆସିଥିଲେ, ହେଲେ ଅନଲାଇନ୍ ସେଣ୍ଟର ପହଞ୍ଚିବା ବେଳକୁ ଜାଣିଲେ ପଞ୍ଜୀକରଣ ଫିଲ୍ଅପ୍ ହୋଇଯାଇଛି। ଆଉ କରିବେ ବା କ'ଣ? ନିରାଶ ହୋଇ ଫେରିବା ସହ କହିଛନ୍ତି, ଜଗାର ଡୋରି ତାଙ୍କୁ ଲାଗିନି।
ମୁଁ ଭାବିଥିଲି ଏ ବର୍ଷ ଟିକେ ଜଗାକୁ ଦର୍ଶନ କରିବା ପାଇଁ ଭାବିଥିଲି, ଯେହେତୁ ମୁଁ ଆଉ ବୟସ ବି ହେଇଗଲାଣି, ତେଣୁ ଯାଇକି ପହଞ୍ଚିକି ଦେଖିବା ପାଇଁ ଇଚ୍ଛା ବହୁତ ଥିଲା। ଆଉ ସରକାରଙ୍କ ଯୋଜନା ଅନୁସାରେ ସେ ଯେଉଁ ବ୍ୟବସ୍ଥା କରିଛନ୍ତି 3000 ଲୋକ ରହିବା ପାଇଁ, ସେ ଅଲରେଡ଼ି ଫୁଲଫିଲ୍ ହେଇଗଲାଣି। ଯାହା ସୂଚନା ନେଲି, 20 ତାରିଖ ଭିତରେ ବି ହେଇପାରିଥାନ୍ତା, କିନ୍ତୁ 2 ଦିନ ପୂର୍ବରୁ ମଧ୍ୟ ସେ କହୁଛନ୍ତି ଯେ ଲୋକ ଫୁଲ ହେଇଗଲାଣି, ଆଉ କୌଣସି ପ୍ରକାର ହେଇପାରିବ ନାହିଁ।
ଖୋର୍ଦ୍ଧା ବାଣପୁରରେ ବି ସହଜ ସେବା କେନ୍ଦ୍ରକୁ ଦୌଡ଼ି ଦୌଡ଼ି ଦହଗଞ୍ଜ ହେଲେଣି ଶ୍ରଦ୍ଧାଳୁ। ହେଲେ ଅନଲାଇନରେ ଆବେଦନ ହୋଇପାରୁନି। ମାତ୍ର 3000 ଲୋକଙ୍କ ପାଇଁ ସରକାର ସୁବିଧା କରିଛନ୍ତି। ତେବେ ବାକି ବ୍ରତଧାରୀ କେମିତି ବ୍ରତ କରିବେ ବୋଲି ପଚାରିଛନ୍ତି।
ଆମକୁ ଯେମିତି ହେଲେ ଆପଣ ନବା କଥା ନେବେ। ଆମେ ନବୀନ ବାବୁଙ୍କୁ ଭରସା କରିକି, ସରକାରଙ୍କୁ ଭରସା କରିକି ରହିଲୁ। ଆଉ ସବୁ ବର୍ଷ ସରକାର 5000 ଲୋକ ନଉଥିଲେ, ଏ ବର୍ଷ କଣ ପାଇଁ ଆପଣ ବନ୍ଦ କରିଛନ୍ତି? ଆମକୁ ନବା କଥା ହିଁ ନେବେ। ଆମେ ଜଗାକୁ କିନ୍ତୁ ଭେଟିବା କଥା ଭେଟିବୁ, ରାଇଦାମୋଦର ପୂଜା କରିବା କଥା କରିବୁ। ଆମେ ନିଶ୍ଚୟ ଯିବା କଥା ହିଁ ଯିବୁ। ବଡ ଦାଣ୍ଡରେ ଯାଇକି ବସିବୁ, ଦେଖିବା କି ନେବେନି।
ହବିଶାଳୀ ମାନେ ତ ଆମେ ଯାଉଥିଲୁ 5 ବର୍ଷ ହେଲା। ଏ ବର୍ଷ ଅନଲାଇନ ବନ୍ଦ କରିଛନ୍ତି ବୋଲିକା ଆମେ ଧାଇଁ ଧାଇଁକି ସାରା ଆମ ଗୋଡ଼ରୁ ପାଣି ମରିଗଲାଣି। ଆଉ ଅଫିସରେ କୋଉ ଅଫିସ ସେଇଟା ଗୋଟେ କୁହନ୍ତି, ସେ ଅଫିସରେ ଆମେ ଏଜେଣ୍ଟକୁ କାଗଜ ଦେଇକି ପଠେଇବୁ, ଏଇଟା ଗ୍ରହଣ କରିବେ ନା ନାହିଁ ଓଡ଼ିଶା ସରକାର? ଅନ୍ୟ ଅନ୍ୟ ଦେଶରୁ ନେଲେ, ଆମ ଦେଶରୁ କାହିଁକି ଲୋକ ନେଲେନି? ଆମେ ଏବେ କରିବୁ କଣ? ଗରିବ ଲୋକ, ଆମ ପାଇଁକା ଆମେ କ୍ଷମା ପ୍ରାର୍ଥନା ମାଗୁଛୁ, ଆମ ପାଇଁକା ବ୍ୟବସ୍ଥା କରନ୍ତୁ।
ଅସୁବିଧା ହେଉଛି, ଅକ୍ଟୋବର 3 ତାରିଖରେ ସେ ଖୋଲିଲେ ଆଉ 10 ତାରିଖରେ କ୍ଲୋଜ୍ କରିଦେଲେ। 3000 ସେ କହୁଛନ୍ତି ଆଉ ଆମେ ଅଧିକା ନେଇପାରିବୁନି। 3000 ଯିବ, ଅଧିକା ନେଇପାରିବୁନି। ତେଣୁ ଓଡ଼ିଶା ସାରା ଲୋକ ଅପେକ୍ଷାକୃତ ଅଛନ୍ତି ଆହୁରି ପକେଇବା ପାଇଁ। ଦିନକୁ ଦିନ ଅଧିକା ଅଧିକା ଲୋକ ହେଉଛନ୍ତି। ତେଣୁ ସରକାର ସଂଖ୍ୟାଟାକୁ କମେଇ ଦେଇଛନ୍ତି। ଯେଉଁ ଆଗରୁ 5000 7000 ଲୋକ ନେଉଥିଲେ ରାଇଦାମୋଦର ଓଷା ପାଇଁ, ଅଫଲାଇନରେ ପକିଆ ହେଉଥିଲା, ଫର୍ମ ପକିଆ ହେଉଥିଲା, ବର୍ତ୍ତମାନ ଆମର ସିଏସସି ସେଣ୍ଟର ବା କମ୍ପ୍ୟୁଟର ସେଣ୍ଟର ଆସିକି ଲୋକମାନେ ଅନଲାଇନରେ ଆପ୍ଲାଏ କରୁଛନ୍ତି।
ସେପଟେ କିନ୍ତୁ ହବିଷ୍ୟାଳି ଶିବିର ସୁପରିଚାଳନା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ ପରେ ବୈଠକ ବସୁଛି। ଶୃଙ୍ଖଳିତ ଦର୍ଶନଠୁ ମହାପ୍ରସାଦ ଯୋଗାଇବା ଯାଏଁ ଦାୟିତ୍ୱ ବଣ୍ଟନ କରାଯାଉଛି। ଚିକିତ୍ସା ସେବାଠାରୁ ଆରମ୍ଭ କରି ପରିବହନ ବ୍ୟବସ୍ଥା, ପାନୀୟ ଜଳ ଉପରେ ଗୁରୁତ୍ୱ ଦିଆଯାଉଛି। ହେଲେ ବାଦ୍ ପଡ଼ିଥିବା ହବିଷ୍ୟାଳୀଙ୍କ ବିଷୟରେ କାହାର ଚିନ୍ତା ନାହିଁ।
ଗୋଟେ ଅନଲାଇନ୍ ପୋର୍ଟାଲ ଡେଭଲପ କରିଥିଲୁ ରେଜିଷ୍ଟ୍ରେସନ ପାଇଁ। ସେଥିରେ ଅଲରେଡି ଆରାଉଣ୍ଡ 3000 ଆପ୍ଲିକେସନ ଆସିଗଲା। ତାପରେ ବାଧ୍ୟ ହେଇକରିକି ଆମକୁ ସେ ପୋର୍ଟାଲଟା ବନ୍ଦ କରିବାକୁ ପଡ଼ିଲା। ବର୍ତ୍ତମାନ ଆମେ ଅଫଲାଇନ୍ ବି କିଛି କିଛି ଆକ୍ସେପ୍ଟ କରୁଛୁ और ସେ ଲିଷ୍ଟକୁ ଫାଇନାଲାଇଜ ବି କରୁଛୁ और ଡିଷ୍ଟ୍ରିକ୍ଟ और ସେଣ୍ଟର ଟ୍ୟାଗିଂ କରାହଉଛି। ସବୁ ପ୍ରକାର ଆରେଞ୍ଜମେଣ୍ଟ, ଯେମିତି ଆକୋମୋଡେସନ, ତାଙ୍କର ଭଲ ଦର୍ଶନ, ତାଙ୍କର ଖାଇବା, ମହାପ୍ରସାଦ ସେବନ, ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଯାଇଛି।
କାର୍ତ୍ତିକ ବ୍ରତକୁ ଆଉ ମାତ୍ର ଦିନ କେଇଟା ଥିବାବେଳେ ବାଦ୍ ପଡ଼ିଥିବା ଶ୍ରଦ୍ଧାଳୁଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରିବାକୁ ଦାବି ହେଉଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର ଓ ପୁରୀରୁ ମଧୁସୂଦନ ମିଶ୍ର, ଓଟିଭି।